ମୁକିମ ବାବୁ ଆସିଥିଲେ, ଆମେ ବସିଥିଲୁ କଂଗ୍ରେସ ଅଫିସରେ, ଆଲୋଚନା କରି ଗଲୁ। ମୁଁ ଯାଇକରି CLP ଲିଡରଙ୍କ ଅଫିସରେ ବସିଲି, ସବୁ ବିଧାୟକମାନେ ଆସିଲେ, ବସିଲେ, କଥାବାର୍ତ୍ତା ହେଲୁ, ସବୁ ହେଲୁ। ସେଇ ହିସାବରେ ମୁଁ ସବୁକିଛି ମାଗିପାରିବି, କିନ୍ତୁ ମୋ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ନ ଆସିଲା ପର୍ଯ୍ୟନ୍ତ without documents I should not go. ଗୋଟେ ପ୍ରପର୍ we ଥାଏ, ପ୍ରପର୍ ଚ୍ୟାନେଲ୍ ଥାଏ। ସେଥିପାଇଁ ପ୍ରପର୍ ଚ୍ୟାନେଲ୍ରେ ଯଦି ନ ଯିବେ ତାହେଲେ ସେଇଟା ଠିକ୍ ହୁଏ ନାହିଁ। ସେଥିପାଇଁ ମୁଁ I am waiting for the proper documents. ସେ ଡକୁମେଣ୍ଟସ୍ ଆସିଗଲା ପରେ ଆମେ ତାପରେ ଲେଖିକିରି ପଠାଇବୁ। କିନ୍ତୁ that is their personal affair. ତାଙ୍କୁ ପଚାରନ୍ତୁ ସେସବୁ ଜିନିଷ, ଦଳରେ ରହିବେ କି ଦଳରେ ଛାଡ଼ିବେ। ମୁଁ ଚାହିଁବି ସମସ୍ତେ ଦଳରେ ରହନ୍ତୁ। ମୁଁ ସମସ୍ତଙ୍କୁ ଏପିଲ୍ କରି କହିଛି, ମୁଁ ତ ଆଗରୁ କହିଛି, ଗାଁରୁ ସହର ପର୍ଯ୍ୟନ୍ତ ଯେଉଁ ଲୋକ କଂଗ୍ରେସ ଛାଡ଼ିକି ଯାଇଛନ୍ତି ସବୁ କଂଗ୍ରେସକୁ ଫେରି ଆସନ୍ତୁ। ଭଡ଼ା ଘରେ କାହିଁକି ରହିବେ, ନିଜ ଘରକୁ ପଳେଇ ଆସନ୍ତୁ ବୋଲି ମୁଁ ଆହ୍ୱାନ ଦେଇଛି ସମସ୍ତଙ୍କୁ। ତ ସେଥିପାଇଁ କେତେ ଦିନ ଭଡ଼ା ଘରରେ ରହିବେ ସମସ୍ତେ ଯାଇ ଯାଇକରି? ଆଉ ବହୁତ ଲୋକ ଆସୁଛନ୍ତି ଆଗକୁ, ଆଉ ଦେଖିବେ ବହୁତ ଲୋକ ଆସିବେ। ବନ୍ଧୁଗଣ, ନ୍ୟାସନାଲ୍ ହେରାଲ୍ଡ ପେପର କେସ୍ରେ ସୋନିଆ ଗାନ୍ଧୀଙ୍କୁ ଯେଉଁ ED ସମନ କରି ଡାକିଛନ୍ତି, ତାର ପ୍ରତିବାଦରେ ଆସନ୍ତା 21 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା ଯିବ ED ଅଫିସକୁ ଘେରାଉ କରିବା ପାଇଁ। ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଜାଣିଶୁଣି ଗାନ୍ଧୀ ପରିବାର ଉପରେ ଯେଉଁ ଆକ୍ଷେପ କରୁଛି, ତାକୁ ଅତି ନିନ୍ଦନୀୟ ଅଟେ ଏବଂ ତାକୁ ଆମେ ଦୃଢ଼ତା ସହିତ ନିନ୍ଦା କରୁଛୁ। କାରଣ ଯେଉଁ ନ୍ୟାସନାଲ୍ ହେରାଲ୍ଡ ପେପର ପଣ୍ଡିତ ନେହେରୁ 1936-37 ବେଳକୁ ଯେତେବେଳେ ବାହାରିଥିଲା, ସେଇଟା ସ୍ୱାଧୀନତା ସଂଗ୍ରାମୀରେ କେତେ ଯେ ସେ ପେପର କାମ କରିଥିଲା, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ କେମିତି ଲୋକମାନେ ଯୋଗ ଦେବେ ସେଥିପାଇଁ ଗୋଟେ ପ୍ରଚାର ବାହକ ଭାବରେ ସେ ରୋଲ୍ କରୁଥିଲା ସେ ପେପର। ଯେତେବେଳେ ସେ ରୁଗ୍ଣ ଅବସ୍ଥାକୁ ଆସିଗଲା ଇଣ୍ଡିପେଣ୍ଡେନ୍ସ ପରେ କମ୍ପିଟିସନ୍ ମାର୍କେଟରେ, ତେଣୁକରି ଆମର କଂଗ୍ରେସ ଦଳ ତରଫରୁ ଯେଉଁଟା 90 କୋଟି ଟଙ୍କା ଦିଆଗଲା, 90 କୋଟି 25 ଲକ୍ଷରେ ଆପ୍ରୋକ୍ସିମେଟଲି, ବିନା ସୁଧରେ, ବିନା ଇଣ୍ଟରେଷ୍ଟରେ, ବିନା ଲାଭରେ, ତାକୁ ନେଇକିରି ସେମାନେ ଗୋଟେ ED ଡାକରା ଦେଇକରି ରାହୁଲ ଗାନ୍ଧୀକୁ ପ୍ରଥମେ ଡକାଗଲା। ହାରାହାରି 40 ଘଣ୍ଟା ଉପରେ ଡେଲି ଡକେଇକରି 4 ଦିନ 5 ଦିନ ପର୍ଯ୍ୟନ୍ତ ନେଲେ ଏବଂ ଆସନ୍ତା 21 ତାରିଖ ଦିନ ଆମର AICC president Shrimati Sonia ଗାନ୍ଧୀଙ୍କୁ ପୁଣି ଥରେ ସେମାନେ ED ସମନ ଦେଇକି ଡକେଇଛନ୍ତି। ଯେଉଁ ଗାନ୍ଧୀ ପରିବାର, ଶ୍ରୀମତୀ ସୋନିଆ ଗାନ୍ଧୀ ଯାହା ନେତୃତ୍ୱରେ 13-14ଟା ଷ୍ଟେଟ୍ରେ ଭାରତବର୍ଷରେ କଂଗ୍ରେସ ସରକାର ଗଠନ କରିଥିଲା। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ବିଧାୟକମାନଙ୍କର ନିଜ ବିବେକ ଅନୁସାରେ, ଆକର୍ଡ଼ିଂ ଟୁ the ଲ। କିନ୍ତୁ ହାଇକମାଣ୍ଡ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆମେ କଂଗ୍ରେସ ଦଳ ଲୋକମାନେ ଆମେ ମାନିକିରି ସବୁ ରହୁ। ସେଥିପାଇଁ ଆଜି ଏ ଦଳ 1885ରେ ଯେଉଁ କଂଗ୍ରେସ ଦଳ ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ଦଳ ଶୃଙ୍ଖଳତା ସହିତ ରହିଛି ବୋଲି ଏବଂ ଗାନ୍ଧୀ ଫ୍ୟାମିଲି ପ୍ରତି, ଗାନ୍ଧୀ ପରିବାର ପ୍ରତି ଆମର ସମସ୍ତଙ୍କର ଆସ୍ଥା ରହିଛି, ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ରହିଛି ବୋଲି ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ରହିଛି। ଓଡ଼ିଶାରେ ଏମିତି କିଛି ଘଟଣା ଘଟିନାହିଁ ଯେ ଆମେ ସମସ୍ତେ କିଏ ପଟେ ଏପଟେ ସେପଟେ ବିଚ୍ୟୁତ ହେଇଯିବେ। ସାରା ଓଡ଼ିଶାର କଂଗ୍ରେସ କର୍ମୀ ଭାରି ଷ୍ଟ୍ରଙ୍ଗଲି ଅଛନ୍ତି, ଏଥିପାଇଁ କୌଣସି ବିଭ୍ରାଟ ହେଇନାହିଁ। 22 ବର୍ଷ ପର୍ଯ୍ୟନ୍ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର କଂଗ୍ରେସ ଲୋକମାନଙ୍କୁ ଏବଂ କଂଗ୍ରେସର ଶୁଭେଚ୍ଛୁମାନଙ୍କୁ। 22 ବର୍ଷ ଧରି କଂଗ୍ରେସ ସରକାରରେ ନଥିଲା ସମୟରେ ମଧ୍ୟ, ବହୁତ ଉତ୍ଥାନ ପତନ ହେଲା ପରେ ମଧ୍ୟ, ବହୁତ ଲୋକ ଦଳ ଛାଡ଼ିକିରି ଗଲା ପରେ ମଧ୍ୟ ଆଜି ସେମାନେ ପୁରା ଗୋଟେ ପିଲର ହିସାବରେ ଷ୍ଟ୍ରଙ୍ଗ ହେଇକିରି କଂଗ୍ରେସ ଦଳରେ ପଛରେ ଠିଆ ହେଇଛନ୍ତି। ପୁଣି 89ରେ ହେଲା, VP Singh ଯେତେବେଳେ ଆସିଥିଲେ, ପୁଣି ମଝିରେ ଆଉ ଥରେ ବି ହେଇଥିଲା। ତ ସେମିତି ବହୁତ ଉତ୍ଥାନ ପତନ ଚାଲିଛି କଂଗ୍ରେସ ଦଳ ଭିତରେ। ଆମଠୁ ଗଲା ଲୋକମାନେ ସିଆଡ଼େ ପ୍ରଧାନମନ୍ତ୍ରୀ ହେଉଛନ୍ତି, କିଏ ନେତା ହେଉଛନ୍ତି କଂଗ୍ରେସ ଦଳରୁ ଗଲା ଲୋକମାନେ। ସେଥିପାଇଁ ଆମେ ଏଥିପାଇଁ ବିବ୍ରତ ନୁହଁ। କିଏ ଜଣେ ଯଦି ଦଳର ହାଇକମାଣ୍ଡର ନିଷ୍ପତ୍ତିକୁ ଯଦି ସେମାନେ ଅବଜ୍ଞା କଲେ, ଆମେ ହାଇକମାଣ୍ଡକୁ ଜଣାଇ ଦେଇଛୁ ଏବଂ ଯାହା ପ୍ରପରଲି ୱେରେ ଯିବା କଥା ସେ ରିପୋର୍ଟକୁ ଅପେକ୍ଷା କରିଛୁ। After getting all the documents and clips which disclose in the ମାନେ ଡିସ୍କସ୍ ଇନ୍ the TV, ସବୁ ରିପୋର୍ଟ ଆସିଲା ପରେ ଆମେ ସେଇ ହିସାବରେ ଆମେ ଲେଖା ତାଙ୍କ ହାଇକମାଣ୍ଡକୁ ପଠାଇଦେବୁ। ପେପର ଆସିଲା ପରେ ମୁଁ ରିପୋର୍ଟ ପଠାଇବି। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପେପର ପହଞ୍ଚି ନାହିଁ। ପେପର ପାଇଁ ଆମେ କହିଛୁ, ସବୁ ଡକୁମେଣ୍ଟସ୍ ଆସିଲା ପରେ ତାପରେ ମୁଁ ହାଇକମାଣ୍ଡ ପାଖକୁ ଲେଖିକିରି ପଠାଇବି। ଆମ ଭିତରେ କୌଣସି ମତଭେଦ ନଥିଲା କି କୌଣସି ବିଭେଦ ନଥିଲା। ମୁକିମ ବାବୁ ଆସିଥିଲେ, ଏଠି ଆମେ ବସିକିରି କଥାବାର୍ତ୍ତା ହେଇଥିଲୁ କଂଗ୍ରେସ ଅଫିସରେ। ମୁଁ ଯାଇଥିଲି ଆସେମ୍ବଲି, ଆସେମ୍ବଲି ଭିତରେ ମଧ୍ୟ CLP present ଥିଲେ, ସବୁ ବିଧାୟକ ଥିଲେ, ସେଠି ମଧ୍ୟ ଆମେ ସବୁ ଆଲୋଚନା କରିଥିଲୁ। ସମସ୍ତେ ବିଧାୟକମାନେ କାଲି ମଧ୍ୟ ସମସ୍ତେ ମିଶିକିରି ଭୋଟ ଦେବାକୁ ଯାଇଥିଲେ।
ସେଥିରେ କିଛି ନୂତନତା ନାହିଁ, କୌଣସି ମତଭେଦ ନଥିଲା କି କୌଣସି ସଂକେତ ନଥିଲା। ଆମେ ସମସ୍ତେ ମିଶିକରି ଥିଲୁ ଏବଂ ସମସ୍ତେ ଆଲୋଚନା କରି କଂଗ୍ରେସକୁ କେମିତି ଆଗକୁ ବଢ଼େଇବୁ ସେଇ ହିସାବରେ ଆଲୋଚନା ହେଇଥିଲା। କିନ୍ତୁ ତାପରେ ଏ ଘଟଣାଟା ଘଟିଛି, ସେଥିପାଇଁ ଏଥିରେ ତାର ଉପରେ ଏତେ ଗୁରୁତ୍ୱ ଦେବାର ନାହିଁ। ଯେଉଁଟା ଅଛି ହାଇକମାଣ୍ଡକୁ ଆମେ ଅବଗତ କରିବୁ, ହାଇକମାଣ୍ଡ ଯାହା ଡିସିଜନ୍ ଦେବେ ସେଇ ହିସାବରେ ଆମେ ନିଷ୍ପତ୍ତି ନେବୁ।